ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ପଥରାପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ଆପଣମାନଙ୍କୁ ସ୍ୱାଗତମ। ପଥରାପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ଆପଣମାନଙ୍କୁ ନାମ ସଂକୀର୍ତ୍ତନ ଉପଭୋଗ କରିବା ପାଇଁ ସ୍ୱାଗତ ଜଣାଉଛୁ ବନ୍ଧୁଗଣ।
ହାଇ ଫ୍ରେଣ୍ଡସ୍, ମୁଁ ଟିକିରାମ, ଆପଣ ଦେଖୁଛନ୍ତି ଗୁଡ୍ ଡେ ଟିକିରାମ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଛୋଟିଆ ରିକ୍ୱେଷ୍ଟ କରିବି। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ।
ବନ୍ଧୁଗଣ, ଆପଣମାନେ ଆସନ୍ତୁ, ଆମ ଗ୍ରାମରେ ନାମ ସଂକୀର୍ତ୍ତନ 24 ପ୍ରହର ନାମ ଅନୁଷ୍ଠିତ କରାଯାଇଅଛି। ଏହା ଆମ ଗ୍ରାମବାସୀଙ୍କର ପ୍ରତିବର୍ଷ ଇଏ ଗୋଟେ ପରମ୍ପରା ରହିଆସିଛି। ଆମ ଗାଁରେ ନାମ ସଂକୀର୍ତ୍ତନ ହେବ, ଏଣୁ ଆମେ ସମସ୍ତ ଭାଇ ମିଶି ଗାଁରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ କରିଅଛୁ। ତେଣୁ ସମସ୍ତ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ପହଞ୍ଚି ନାମ ସଂକୀର୍ତ୍ତନକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଇଏ ପଥରାପଲ୍ଲୀ ନାମ ସଂକୀର୍ତ୍ତନ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ପଥରାପଲ୍ଲୀ ଭାଇମାନଙ୍କର ଇଏ ଗୋଟେ ପରମ୍ପରାକୁ ବଜାୟ ରଖିଛନ୍ତି, ତାଙ୍କୁ ଧନ୍ୟବାଦ।
ଏପଟା ବୁଲେଇକି ସିଆଡ଼େ ବୁଲ। ଆଚ୍ଛା।
ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ପଥରାପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ଆପଣମାନଙ୍କୁ ସ୍ୱାଗତମ। ପଥରାପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ଆପଣମାନଙ୍କୁ ନାମ ସଂକୀର୍ତ୍ତନ ଉପଭୋଗ କରିବା ପାଇଁ ସ୍ୱାଗତ ଜଣାଉଛୁ।
ବନ୍ଧୁଗଣ, ଇଏ ଆମର ଗୁଡ୍ ଡେ ଟିକିରାମ ଚ୍ୟାନେଲ ଆପଣମାନଙ୍କୁ ଭେଟି ଦେଉଛି ଏଇ ନାମ ସଂକୀର୍ତ୍ତନ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଗୁଡ୍ ଡେ ଟିକିରାମ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ। ଧନ୍ୟବାଦ। ଅତି ସୁନ୍ଦର ନାମ ପସନ୍ଦ କରି ସ୍ୱାଗତ ଜଣାଇଛନ୍ତି, ତାଙ୍କୁ ଅଭିନନ୍ଦନ କରି ଆଣିଛନ୍ତି, ଗାଁରେ ପରିବେଷଣ କରୁଛନ୍ତି ନାମ ସଂକୀର୍ତ୍ତନ। ପ୍ରଭୁଙ୍କର ଇଏ ନାମ ଯଜ୍ଞ, ପ୍ରଭୁଙ୍କୁ ମନ ପକାଇବା, ସମସ୍ତଙ୍କ ମନରେ ଆଧ୍ୟାତ୍ମିକତା ଭରିଦେବା, ଇଏ ଗୋଟେ ଛୋଟିଆ ପ୍ରୟାସ ପଥରାପଲ୍ଲୀବାସୀଙ୍କର। ପ୍ରତିବର୍ଷ ଆକୁ ମ୍ୟାନେଜ୍ କରନ୍ତି। ଧନ୍ୟବାଦ, ବହୁତ ଧନ୍ୟବାଦ।